ଦେଖନ୍ତୁ, ଏ ବଜେଟରେ ଗୋଟିଏ ଲାଇନ୍, ପ୍ରଥମ ଲାଇନଟି ହେଲା, ଗଲା ସରକାର ଯେଉଁ ବିଜୁବାବୁଙ୍କ ନାଁରେ ଯେତୋଟି ପ୍ରୋଜେକ୍ଟ, ଯେତୋଟି ବିଜୁବାବୁଙ୍କ ନାଁରେ ଯେତେ କାର୍ଯ୍ୟ ଥିଲା, ତାଙ୍କ ନାମରେ ନାମିତ ହୋଇଥିଲା ଯେତେ ଯୋଜନା, ତାକୁ ପ୍ରଥମେ ଉଚ୍ଛେଦ କଲେ ବିଜୁବାବୁଙ୍କ ନାଁରେ। ଦ୍ୱିତୀୟଟି ହେଲା, ରାଜ୍ୟରେ ଆଦିବାସୀ, ଦଲିତ, ଖଟିଖିଆ, ତାଙ୍କରି ପାଇଁ କିଛି ନୂଆ ଯୋଜନା ନାହିଁ। ଆଦିବାସୀ ଅଞ୍ଚଳ ଗରିବ ଲୋକଙ୍କ ପାଇଁ, ଯେଉଁ ସାଧାରଣ ବର୍ଗ ଗରିବ ଖଟିଖିଆ ଅଛନ୍ତି, ଗରିବ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ବି କିଛି ଯୋଜନା ନାହିଁ। ତ ପାଖାପାଖି 25 ଲକ୍ଷ ଲୋକ ଯେଉଁ ଦାଦନ ଖଟିବା ପାଇଁ ଯାଉଛନ୍ତି, 25 ଲକ୍ଷ ଲୋକ ଯେଉଁ ଦାଦନ ଖଟିବା ପାଇଁ ଯାଉଛନ୍ତି ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ଏବଂ ବିଭିନ୍ନ ଦେଶକୁ, ଯେଉଁ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ, ତାଙ୍କ ପାଇଁ ଯୋଜନା ନାହିଁ। ମହିଳାମାନଙ୍କ ପାଇଁ ଯୋଜନା ନାହିଁ। ନା ଦାଦନ, ନା ମହିଳା, ନା ଯୁବକମାନଙ୍କୁ ଚାକିରି ପାଇଁ ବି କିଛି ବ୍ୟବସ୍ଥା ନାହିଁ। ଏବଂ ନା ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ସରକାର ଯେଉଁ ବିକାଶର ସରକାର କରିଛି, ଏ ବିନାଶର ସରକାର କରିବା ପାଇଁ ବସିଛି। ବିଜୁ ଜନତା ଦଳ ସାଙ୍ଗରେ ଏମାନେ 9 ବର୍ଷ ମିଶିକିରି ଥିଲେ, ତାଙ୍କର ଅଭ୍ୟାସ ଅଛି। ଏବଂ ବର୍ତ୍ତମାନ ବିଜୁ ଜନତା ଦଳ ତ କିଛି କଲାନି ଗରିବ ଖଟିଖିଆଙ୍କ ପାଇଁ, ବର୍ତ୍ତମାନ ଏମାନେ ବି କିଛି କରିନାହାନ୍ତି। କିନ୍ତୁ ଖାଲି ଏମାନେ ଗୋଟେ ଜିନିଷ କରିଛନ୍ତି, ବିଜୁ ବାବୁଙ୍କ ନାମଟାକୁ ହଟେଇ ଦେଇଛନ୍ତି। ମୁଁ ଆଜି କହିଲି ପରା, ଆପଣଙ୍କର କୃଷି ନେବାରେ କହିଲି, ଯୋଉଟା ଏମି ଉପରେ ଯେ ଅଫିସର ଯାହା ଲେଖିକି ଦଉଛନ୍ତି, ଏମାନେ ପଢୁଛନ୍ତି, ଏମାନଙ୍କର ନିଜସ୍ୱ ବୋଲି।
କାଲି ଆପଣ ଗୋଟେ ଦାବି କରିଥିଲେ ଯେ ସେଠି ଉପରେ ଅଫିସର
କିନ୍ତୁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଅଫିସର ବସିଛନ୍ତି। ତାଙ୍କ ଏମଏଲଏ ବି କହିଲେ, ମୋତେ ଧନ୍ୟବାଦ ଦେଲେ, ଧନ୍ୟବାଦ ଦେଲେ। ଗଲା କାଲି ବାହିନୀପତି ବାବୁ ଦୁଇଟି କଥା କହିଥିଲେ। ଆଜି ଡ୍ରପ୍ ଆଉଟ୍ କଥା, ଆଜି ଶହ ଶହ ଲୋକ ଡ୍ରପ୍ ଆଉଟ୍ ହେଉଛନ୍ତି, ହଜାର ହଜାର ଲୋକ। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯୋଉଠି ରାଜ୍ୟ ଭାରତ ଦେଶରେ ଓଡ଼ିଶା ହେଉଛି ପ୍ରଥମ ସ୍ଥାନ, ଗର୍ବ ଗୌରବ, ଯେବେ ଡ୍ରପ୍ ଆଉଟ୍ ବେଶୀ ହେଉଛି, ସବୁଠୁ ଅଧିକ ଡ୍ରପ୍ ଆଉଟ୍ ହେଉଛି ଓଡ଼ିଶା। ସେ 25 ବର୍ଷ ଶାସନ କଲେ, ତା ଭିତରେ ଆଙ୍କେ 9 ବର୍ଷ ମିଶିଲେ ଡ୍ରପ୍ ଆଉଟ୍ ଅଧିକା ଓଡ଼ିଶାରେ। ଏ ପରିପ୍ରେକ୍ଷୀରେ ସେ 25 ବର୍ଷ ଇଏ ହେଇଗଲା, ଆଙ୍କେ ଏବେ ଆସିଛନ୍ତି। ଏ ଯୋଜନାରେ ଡ୍ରପ୍ ଆଉଟ୍ ପାଇଁ କିଛି ଆଖି ଦୃଷ୍ଟିଆ ବ୍ୟବସ୍ଥା ନାହିଁ।
Thank you.
Drop out ପାଇଁ ଇଏ ହେଉଛି ଆମର ଗର୍ବ ଆଉ ଗୌରବ।